ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତର ଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଡେପୁଟେସନରେ ଆସିଥିବା ଶିକ୍ଷକଙ୍କୁ ବଦଳି ନ କରିବା ଦାବିରେ ଶୁକ୍ରବାର ଦିନଠାରୁ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖ ଫାଟକରେ ତାଲା ପକାଇବା ସହ ରାଜରାସ୍ତାରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ବେଗୁନିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତାଙ୍କ ନିଷ୍ପତ୍ତିକୁ ନେଇ ଅଭିଭାବକ ମହଲରେ ଚାପା ଉତ୍ତେଜନା ଦେଖାଦେଇଛି। ଏପରିକି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦ୍ୱିତୀୟ ଦିବସରେ ବହୁ ବିଳମ୍ବରେ ଖାଇବାକୁ ଦିଆଯାଇଥିଲା। ଗ୍ରାମବାସୀ କହିବା ଅନୁଯାୟୀ, ଡେପୁଟେସନରେ ଥିବା ଶିକ୍ଷକଙ୍କୁ ବଦଳି ନ କରିବା ପାଇଁ ବେଗୁନିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ଗ୍ରାମବାସୀ। ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ଗତ ନଭେମ୍ବର 4 ତାରିଖରେ ଅଭିଯୋଗ କରିଥିଲେ। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗତ 2 ତାରିଖ ପତ୍ର ସଂଖ୍ୟା 2505ରେ ସମ୍ପୃକ୍ତ ଶିକ୍ଷକଙ୍କ ଡେପୁଟେସନ ଅର୍ଡରକୁ ବାତିଲ କରି ନିଜ ସ୍କୁଲକୁ ଫେରିଆସିବା ପାଇଁ ଚିଠି କରିଛନ୍ତି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ ଷଷ୍ଠ, ସପ୍ତମ ଶ୍ରେଣୀ ଥିବା ଯୋଗୁଁ ସେଠାରେ 3 ଜଣ ଶିକ୍ଷକ ଦିଲୀପ କୁମାର ନାୟକ, ବବିତା ନାୟକ ଓ ବିଶ୍ୱରଞ୍ଜନ ବେହେରା କାର୍ଯ୍ୟ କରୁଥିଲେ। ବିଶ୍ୱରଞ୍ଜନ ବେହେରାଙ୍କୁ ସିଆର୍ସିସି କରି ପଠାଇବା ପରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିଲା। ଫଳରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଉତପଡ଼ାର ଶିକ୍ଷକ ଦେବାଶିଷ ପୃଷ୍ଟିଙ୍କୁ ଗୋଡ଼ା ଗ୍ରାମ ବିଦ୍ୟାଳୟକୁ ଡେପୁଟେସନରେ ପଠାଇଥିଲେ। ସେଠାରେ ତାଙ୍କର ଶିକ୍ଷାଦାନ କରିବା ଯୋଗୁଁ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ମଧ୍ୟରେ ବେଶ୍ ଖୁସି ଲାଭ କରିଥିବାରୁ ଜନସାଧାରଣ ଓ ବିଦ୍ୟାଳୟ ପରିଚାଳନା କମିଟି ତାଙ୍କୁ ସ୍ଥାନାନ୍ତର ନ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କାହା ସ୍ୱାର୍ଥରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏହାକୁ ଗୁରୁତ୍ୱ ନ ଦେଇ ସମ୍ପୃକ୍ତ ଶିକ୍ଷକଙ୍କୁ ନେବା ପାଇଁ କାହା ଚାପରେ ନିର୍ଦ୍ଦେଶ ଜାରି କଲେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ଆଜି ଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆରତ ପରିଡ଼ାଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀ, ଅଭିଭାବକ ଓ ପରିଚାଳନା କମିଟି କର୍ମକର୍ତ୍ତାମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ଛାତ୍ରଛାତ୍ରୀ ବିଦ୍ୟାଳୟ ଆଗରେ ରାସ୍ତା ଉପରେ ଧାରଣାରେ ବସି ରହିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ସିଆର୍ସିସିଙ୍କ ମାଧ୍ୟମରେ କଥାବାର୍ତ୍ତା ଜାରି ରହିଛି। କିନ୍ତୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ ପରିଚାଳନା କମିଟି ସଭାପତି ଆରତ ପରିଡ଼ାଙ୍କ ସମେତ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ପରିଚୟ, ମୋ ନାମ ଅମିୟରଞ୍ଜନ ରାଉତରାୟ।
ଆଚ୍ଛା, କେଉଁ ସ୍କୁଲ?
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଡ଼ା।
କ'ଣ କହିବ ଆଜି ଯେଉଁ ଅନଶନରେ ସବୁ ବସିଛନ୍ତି, କ'ଣ କହିବ?
ସାର୍, ଆମର ଗୋଟେ ଦେବାଶିଷ ସାର୍ ଜଣକ ଶିକ୍ଷକ ସାର୍, ସିଏ ହେଉଛି ଆଉ ଗୋଟେ ଦିନ ଆଗରୁ ସିଏ ଆମ ସ୍କୁଲରୁ ଅନ୍ୟ ସ୍କୁଲକୁ ପଳାଇଛନ୍ତି। ସିଏ ଆମର ବହୁତ ଭଲ ଶିକ୍ଷକ। ଆଉ ଆମର ସିଏ ପଳାଇଛନ୍ତି ଭାବରୁ ଆମକୁ ଭଲ ଶିକ୍ଷକ ସିଏ ଆମକୁ ଭଲ ଆଜ୍ଞା।
ଭଲ ପାଠ ପଢ଼ଉଥିଲେ? କେଉଁ ସ୍କୁଲକୁ ପଳେଇଲେ?
ସିଏ ରାଉତପଡ଼ା ସ୍କୁଲ।
କେବେ ଗଲେ?
ଆଉ କାଲି, ଆସନ୍ତାକାଲି।
କେତେ ବର୍ଷ ରହିଲେ ଏଠି?
4 ମାସ।
4 ମାସ ରହିଲେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।